ଭିଡ଼ିଓଟା ମୁଁ କରବୁ ବୋଲୁଛେଁ ତମେ।
କରିଦେ ଦେଖ। ଏ ବାବୁ ଶିଖୁଛେ ବୋଲିଏ କିଏ ଚୁଗୁଲି ମାନେ ଶିଖୁଛୁ। ମୁଇଁ ମୋର୍ ମୋବାଇଲ୍ ଆଣିଲେ ମୁଇଁ ଖାଲି ରିଆକ୍ସନ୍ ମାରବି ପାଖେ।
ପାଖକେ ନାଇଁ যাব, ଜହ ହେଇଯାଉ ଗଲା ପୁରା।
ନାଇଁ ଯା, ପାଖେ ନାଇଁ ଯା।
ତା ସ୍କେଟିଂ ସୁଜ୍ ନାଇଁ ପାରବାର୍ ଇନେ।
ମିନିମମ୍ 10 ମିଟର ଦୁରିଆରେ ଥା।
ହଁ, ହେତ୍କିରେ ରହ।
ଏଇଟା କେତେ 5 ମିଟର ହବା, 10 ମିଟର ହେଲା। ବାଇକ୍ ଯେ ଏନ୍ତା ଥିବା ବେଲେ ହେଇପାରବା। ଇନେ ଟିକେ ଅଟକବା, ମୁଇଁ ମୋବାଇଲଟା ଧରି ଆଇସି ଯାଉଁ। ନହେଲେ କାମ ନାଇଁ ବାଜେ ଅନୁଭବ। ହାଁ, ଇନେ ଅଟକିତା ପଡୁଛୁ।
ନାଇଁ, ଏବେ ପୁରୀ ତାକେ ନାଇଁ ହେଟା ହବ। ଏମାନେ ପୁରା ଏଇଖିନି ମାଇଣ୍ଡ କେନ୍ ମାଇଣ୍ଡ ପୁରା ଯେନ୍ ଅର୍ଡରଟା ଦେଇଛେ ମୋହନ ମାଝି ନା ନାଇଁ। ଧ୍ୟାନ ଦେ। ଏଟା ଜୁମ୍ ମାର କାଣା ଫାଟି ଯାଉଛେ। ମୁଇଁ ଜୁମ୍ ପାଖ ରିଆକ୍ସନ୍ ବି ନଉଛେ ନା ମୋର୍। ଆଗାଡ଼େ କିନ୍ଦ୍ରି ଦେବୁ। ର ର, ସ୍ଲୋ କରେ, ଏନେ କିନ୍ଦ୍ରବା କାଁ ସେ। ର। ଚାଲ ପାଖକେ।
ଇ ବା ଶୁଣ ହେଲା କାଁ ବୋଲୁଥିଲା।
ଦିନକୁ ଦିନ କ୍ଷୟ ହେଉଛି ଜଙ୍ଗଲ, ଯାହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ରୁଦ୍ରତାପ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ସଚେତନତାର ଅଭାବରୁ ଲୋକ ଯେଉଁଭଳି ଭାବରେ ଜଙ୍ଗଲକୁ ନଷ୍ଟ କରୁଛନ୍ତି, ଜଙ୍ଗଲ ସୃଷ୍ଟି ପାଇଁ ଉଦ୍ୟମ କରୁନାହାନ୍ତି। ଏହାକୁ ନେଇ ସଚେତନତାର ବାର୍ତ୍ତା ଦେବା ପାଇଁ ଜଣେ ଯୁବକ ବାହାରିଛନ୍ତି ଏବଂ ସ୍କେଟିଂ ମାଧ୍ୟମରେ ସେ ଏହି ସଚେତନତାର ବାର୍ତ୍ତା ଦେଉଛନ୍ତି। ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାଇବି। ଦେଖନ୍ତୁ, ଜଣେ ଯୁବକ ଅଛନ୍ତି ଯେ ସ୍କେଟିଂ କରୁଛନ୍ତି। ଦେହ ସାରା ତାଙ୍କର ଗଛ ଡାଳ ଲାଗିଛି ଏବଂ ଏହି ମାଧ୍ୟମରେ ଗୋଟେ ପୋଷ୍ଟର ମଧ୍ୟ ଧରିଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି। କ'ଣ ରହିଛି ତାଙ୍କ ଉଦ୍ଦେଶ୍ୟ ଏବଂ କିଭଳି ଭାବରେ ସେ ଲୋକଙ୍କୁ ସଚେତନ କରୁଛନ୍ତି, ଅଧିକ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଟିକେ ପରିଚୟ ଦେବେ?
ମୋର୍ ନାଁ ହଉଛେ ସାର୍ ପିତବାସ ରାଉତ। ମୁଇଁ ହଉଛେ ସୋନପୁରର।
ଭାଇ, ସ୍କେଟିଂ କେବେରୁ କଲେନ?
3 ବର୍ଷ ହେଲାନ ଆଜ୍ଞା।
ତ ସ୍କେଟିଂ କରିବା ଭିତରେ ଏନ୍ତା ଗୋଟେ ଚିନ୍ତାଟେ କାଁ କରି କଲ?
ଚିନ୍ତା ବେଲେ ମୁଇଁ ଦେଖ୍ବାର୍କେ ମିଲ୍ଲା ଯେ ଆମର୍ ସିଟି ମାନଥି ବହୁତ ଗଛ ଲତା ମାନେ କାଟି ଦଉଛନ୍। ତାର୍ ବାହାରେ ଇ ଭିତରେ କିଛି ତାର୍ ମାନେ ଆମର୍ କାଳବୈଶାଖ ଯେନ୍ ଧୁକା ପବନଟେ ହେଇଥିଲା, କେବେ ଏନ୍ତା ଦେଖ୍ବାର୍ ଲାଗି ନାଇଁ ମିଲିଥିଲା, ଲେକିନ୍ ଦେଖ୍ବାର୍ ଲାଗି ମିଲ୍ଲା ଯେ ବହୁତଟେ ଆମର୍ ଗଛ ଲତା ମାନେ ବହୁତ କିଛି କ୍ଷତି ହେଇଯାଇଛେ। ସେଥିର୍ଲାଗି ଗୋଟେ ମତେ ଆଇଡ଼ିଆ ଆସିଲା ଯେ ଗଛ ମାନେ ହେଲେ ଆମେ ବଞ୍ଚିତ ରହେମା, ଆମର୍ ସୁରକ୍ଷିତ ରହେମା। ଯେହେତୁ
ଲୋକମାନଙ୍କୁ କାଣା ବାର୍ତ୍ତା ଦେମା ଗଛ ଲଗାବାର ଲାଗି?
ଗଛ ମାନେ ଯାହାର ଯେନ୍ତା ଜାଗା ଅଛେ, ଖାଲି ଜାଗାରେ ନିହାତି ହିସାବରେ ଘରେ ଗୋଟେ ଗୋଟେ ଗଛ ୟା ତ ଖାଲି ଜାଗାରେ ଲଗାଉନ୍। ଆଗ୍କେ ଆମର୍ ଗଛ ହିଁ ଜୀବନ ଆର୍ ଗଛ ହିଁ ରକ୍ଷା।
ସୋନପୁରର ଯଦି ଦେଖ୍ମା, ତାପମାତ୍ରା ସବୁବେଳେ ସୋନପୁର ଅଧିକା ରହୁଛି। ତ ଗଛ ଲଗାଲେ କେନ୍ତା ତାପମାତ୍ରା କମବା, କାଣା କହେମା?
ଗଛ ଯେତେ ଅଧିକା ହିସାବରେ ଆଜ୍ଞା ଅଧିକା ଲଗାମା, ସେତେ ହିସାବରେ ଆମର୍ ତାପମାତ୍ରା ବି କମ୍ ହେବା। ଅଧିକା ଯେତେ ଜଙ୍ଗଲ ଝାଟି ଯେନ୍ କାଟି ଦଉଛନ୍, ସେଟା କାଟ୍ବାର୍ ଲାଗି ଟିକେ ବନ୍ଦ କରିଦଉନ୍, ମୋର୍ ସେଟା ଅନୁରୋଧ ଆସେ। ଆଉ ଯେତେ ହିସାବରେ ପାରବେ ଗଛ ଲତାକେ ଜଗାବାର୍ ଲାଗି ଚେଷ୍ଟା କରୁନ୍। ଏଇଟା ମୋର୍।
ପ୍ରତିଦିନ କେନ୍ତା ସ୍କେଟିଂ ମାଧ୍ୟମରେ କେନ୍ କେନ୍ ଏରିଆ ଯାଇକିରି ଏନ୍ତା ଆୱାର କରୁଛନ୍?
ମୋର୍ ସ୍କେଟିଂ ଆଜ୍ଞା କହିମି ବେଲେ ଏଇଟା ମୋର୍ ସୋନପୁର ଟାଉନ୍ ଭିତରେ ହିଁ କିଛି ଆମର୍ ଚାଲିଛେ। ରିଆକ୍ସନ୍ ଭିଡ଼ିଓ ଗୁଡ଼ା ତ କରସୁଁ ଆର୍ କିଛି ଏନ୍ତା ତାର୍ ମାନେ ଦୃଶ୍ୟ ଦେଖ୍ବାର୍ ଲାଗି ମିଲ୍ଲା ବୋଲିକରି ସେ ଦୃଶ୍ୟକେ ଆମେ ପବ୍ଲିକ୍କେ ସୁଧରାବାର୍ ଲାଗି ଯଦି ଗୋଟେ ଗୋଟେ ମଣିଷ ଆମେ ସୁଧର୍ମା ବେଲେ ସେ ଜିନିଷଟା ପୁରା ହେଇପାରବା।
ଏବେ କେନ୍ତା ସହରରେ ଆୱାରନେସ୍ କରୁଛନ୍, ଆଗକେ କେନ୍ତି କାଣା କରବେ କହିବେ?
ଏବେ ତ ଟାଉନ୍ରେ ଆଜ୍ଞା କରୁଛେଁ ଭିଡ଼ିଓ। ଯଦି ଭିଡ଼ିଓକେ ଯଦି ଭଲ୍ ଲାଗ୍ଲା ବେଲେ ଆଗ୍କେ ବି ସବୁ ଡିଷ୍ଟ୍ରିକ୍ଟକେ ଯାଇକରି ମୁଇଁ ଇଏ ଆପ୍ଲିକେସନ୍ଟା ସମସ୍ତଙ୍କର ମେସେଜ୍ରେ ପୁରା ପହଞ୍ଚାବାର୍ ଲାଗି ଚେଷ୍ଟା କର୍ମି ଆଗ୍କେ। ଆର୍ ବହୁତ ଆଗ୍କେ ମାତ୍ରାରେ ଆପଣମାନଙ୍କର ଦୟାରୁ ସବୁକିଛି ହେଇପାରବା।
ନିଶ୍ଚିତ ଭାବରେ ଆପଣ ଯୁବକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସ୍କେଟିଂ ମାଧ୍ୟମରେ ଏ ଯେଉଁ ସଚେତନତାର ବାର୍ତ୍ତା ଦେବା ପାଇଁ ସେ ଗୋଟେ ନିଆରା ପ୍ରୟାସ କରିଛନ୍ତି। କାରଣ ଯାହା କହୁଥିଲେ, କିଛି ଦିନ ତଳେ ଯେଉଁ କାଳବୈଶାଖୀ ଆସିଥିଲା, ସୋନପୁର ସହରରେ ରହିଥିବା ବହୁତ ଗୁଡ଼ିଏ ପୁରୁଣା ଗଛ, 200ରୁ ଅଧିକ ଗଛ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ସେ ଗଛକୁ ପୁଣି ଥରେ କିଭଳି ସୋନପୁର ସହରରେ ଲଗାଯାଇପାରିବ, ଗଛ ସବୁକୁ ସୋନପୁର ସହରକୁ ସବୁଜ ସୁନ୍ଦର କରାଯାଇପାରିବ। କାରଣ ଗଛ ବଞ୍ଚିଲେ ହିଁ ଆମେ ବଞ୍ଚିବା। ଗଛ ନଥିବା ଦ୍ୱାରା ଧୀରେ ଧୀରେ ପ୍ରାକୃତିକ ବିପର୍ଯ୍ୟୟ ବଢ଼ୁଛି, ତା ସହିତ ସୋନପୁରର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ସେ ଏହି ସଚେତନତା ବାର୍ତ୍ତା ଦେଉଛନ୍ତି। ଏଇଭଳି ପୋଷାକରେ ସେ ସ୍କେଟିଂ କରୁଛନ୍ତି, ସହର ସାରା ଲୋକଙ୍କୁ ସଚେତନ କରୁଛନ୍ତି ଏବଂ କେବଳ ସୋନପୁର ସହର ନୁହେଁ, ଆଗକୁ ଜିଲ୍ଲା ବାହାରକୁ ଯାଇ ମଧ୍ୟ ଏହି ବୃକ୍ଷରୋପଣ ପାଇଁ, ସମାଜକୁ ସବୁଜ ସୁନ୍ଦର କରିବା ପାଇଁ ସଚେତନତାର ବାର୍ତ୍ତା ଦେବେ ବୋଲି ସେ ଯାହା ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।